ମିନିଟ୍ରକ ମାଲିକ ମହାସଂଘର ସଭାପତି ଅଛି।
ସାର୍, କ'ଣ
ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଲା, ଆମେ ସବୁବେଳେ ସରକାରଙ୍କ ସହିତ ଭାଇ ପରି, ଯେତେବେଳେ ବନ୍ୟା ହେଉ ବା
ଭାଇ।
ଯୋଉ ପରିବହନ ଅଧିକାରୀମାନେ ମନ ଖୋଲି କାମ କରି ଆମେ ଗାଡ଼ି ମାଲିକମାନେ ବହୁତ ହାରାସ ହେଉଛୁ। ଯେତେବେଳେ ଆମେ ସମସ୍ତ ଚେଷ୍ଟା ସରିବା ପରେ ଆମେ ଗଣମାଧ୍ୟମକୁ ଖୋଜିଲୁ। ଆପଣଙ୍କ ଜରିଆରେ ଯଦି ଆମେ ସାହାଯ୍ୟ ପାଇବୁ, ନିଶ୍ଚୟ ଆମ ମହାସଂଘ ଯୋଉ 1000 ଗାଡ଼ି ମାଲିକ ଅଛନ୍ତି ସେମାନେ
ସାର୍, ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ? ମାନେ କ'ଣ, କିଏ କ'ଣ ହଇରାଣ କରୁଛି, କେମିତି ହଇରାଣ କରୁଛି?
ହଇରାଣ ଅନୁସାରେ ଆମର ଯୋଉ ଗାଡ଼ି ଆଗରୁ ଫିଟନେସ୍ ହେଲେ ଆମେ।